ଯେତେବେଳେ ମୁଁ ଏ ଗୋପ ଛାଡ଼ି ମଥୁରାକୁ ଗଲି, ସେତେବେଳେ କି ବ୍ୟାକୁଳ କଥା, ବ୍ୟାକୁଳରେ ମୋ ବାତ୍ସଲ୍ୟ ମହିମା କାନ୍ଦି କାନ୍ଦି କହୁଥାଏ, ଲୋ କୋଇଲି ଇଏ କେଶବ ଯେ ମଥୁରାକୁ ଗଲା।
ହଁ। କି? ହଁ। କୋଇଲି କୋଇଲି ମଥୁରାକେ କେଶବକୁ ଗଲା।
କୋଇଲି ଲୋକା ବୋଲେ ଗଲା ପୁତ୍ର
ବୋଲେ ଗଲା
ବାହୁଡ଼ି ନଇଲା ଲୋ।
କୋଇଲି କୋଇଲି କେଶବ ମଥୁରାକୁ ଗଲା।
କୋଇଲି କା ବୋଲରେ ମୋ ପୁଅ ଗଲା, ହେଲେ ଆଉ ଏ ମଥୁରାକୁ ଗଲା ଯେ ଗୋପକୁ ଆଉ ଫେରିଲାନି। କହିଲା କୋଇଲି ଲୋ ଇଏ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ?
କୋଇଲି କୋଇଲି ଖଣ୍ଡ କ୍ଷୀର ଦେବି ମୁଁ କାହାକୁ?
ଖଣ୍ଡ ଆଉ କ୍ଷୀର ଆଜ୍ଞା, ସେତେବେଳେ ଖଣ୍ଡ ନବାତ ଚିନି ମିଶ୍ରି ଏମିତି ଥାଏ। କହିଲା ଏଇ ଖଣ୍ଡ କ୍ଷୀର ମିଶେଇକି ମୋ କାହ୍ନୁକୁ ଦଉଥିଲି।
ହଁ।
ଆଜି ଯୋଉ କାହ୍ନୁ, ଆଜି ମୋ ଯୋଉ ସମୁଦି, ଆମେ ଯୋଉ ଖଣ୍ଡ କ୍ଷୀର ଭଳିଆ ଯୋଉ ମିଠା କଥାବାର୍ତ୍ତା ହଉଥିଲୁ ଆଜି 20 ବର୍ଷ ହେଲା, ସିଏ ଆଉ ଅଛି ନା ଆଉ ଆସିବ ନା?
ଆସିବ।
ଆଉ ନୁହଁ।
ନା।
ଧନରେ କହିଲି ଲୋ ଇଏ ଗଲା ପୁତ୍ର ବାହୁଡ଼ି
ହଁ। ନଇଲା କୋଇଲି କୋଇଲି
ଆଉ ଗଲା
ବାହୁଡ଼ି ନଇଲା।
ଆଲୋ ଗହନରେ ବୃନ୍ଦାବନ,
ଗହନରେ ପଳା ପୁତ,
ଗହନରେ ବୃନ୍ଦାବନ
ଗହନରେ ଗଲା ପୁତ,
ଶୋଭାନ ପାଇଲା ଲୋ।
କୋଇଲି କୋଇଲି ଗଲା ପୁତ୍ର ବାହୁଡ଼ି ନଇଲା।
କହିଲେ ମୋ କାହ୍ନୁ ଗଲା ଦିନୁ ଏ ବୃନ୍ଦାବନ ଆଉ ଶୋଭା ପାଉନି।
ନା।
ଧନରେ ସମୁଦି ଗଲା ଦିନୁ ଆଉ ଏ ପିଣ୍ଡା ଶୋଭା ପାଉନି।
ତମ ସମୁଦ୍ର ଗଲା ଦିନ।
କାହିଁକି ନା 5 ଜଣ ଏ ପିଣ୍ଡାରେ ବସୁଥିଲେ, ମୁଁ ଦେଖୁଛି ଗଲା ଦିନୁ ଆଉ ମାଛି ଉଡୁନି। ଧନ ଦେଖରେ, କହିଲା କୋଇଲି ଲୋ ନନ୍ଦ ମୋର ନମଣନ୍ତି ଘର।
କୋଇଲି କୋଇଲି ନମଣତି ନମଣତି ନନ୍ଦ।
ଆଲୋ ଘଟଣା ନଦୀ ସେ ପୁର,
ଘଟଣା ନଦୀ ସେ ପୁରା,
ଘଟଣା ନଦୀ ସେ ପୁର
ଘଟଣା ନଦୀ ସେ ପୁରା,
ନଥିଲେ ଗୋବିନ୍ଦ ଲୋ।
କୋଇଲି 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 ନମଣତି ନନ୍ଦ।
ପୁର ଅର୍ଥ ଘର। ଯେଉଁଦିନ କଳା କାହ୍ନୁ ଗଲେଣି ଆଉ ନନ୍ଦ ମୋର ଘରେ ଢୁକୁନାହାନ୍ତି। କହିଲା କହିଲି ଲୋ ଇଏ ନନ୍ଦ ଦେହ ପାଷାଣେ ଗଢିଲା।
କୋଇଲି କୋଇଲି ନନ୍ଦନ ଦେ ପାଷାଣେ ନହିଲା।
ନନ୍ଦ ଦେହ କହିଲି ଏ ନନ୍ଦ ଦେହ ପାଷାଣ ଯାଇକି ପଥର ହୃଦ ହେଇଗଲା।
ହେ ପ୍ରଭୁ।
ଧନରେ ନୟନେ କଜଳ ଦେଇ
ନୟନେ କଜଳାଇ
ନତେ ବସାଇଲା ଲୋ।
କୋଇଲି କୋଇଲି କୋଇଲି
ନନ୍ଦ ଦେହ ପାଷାଣେ ଗଢି। ଓରେ ଯାହାହେଲେ 50 ବର୍ଷ ଖଣ୍ଡେ ମୋର ରବି ଭାଇ ଆନ୍ଦୋଳନ ହାତରେ ବାଏ କହିକି ଯାଇଥିବ 50 ହେଇଯାଏ।
କଣ ଗାଇବ କିରେ?
ହେଲେ ବି ବୁଢା ଛାଡୁଛି କିରେ ପୁଅ ଟାଣି।
ହେଲେ ଟାଣି ଛାଡ଼ିଦବନି କି ସ୍ୱର ଛାଡ଼ିଦବନି। ଧୀରେ ଏ ଭଳିଆ ଆଜି ନାହାନ୍ତି ସମୁଦି, ଯେମିତି ଏ ପୁରହୀନ ଦେଖାଯାଉ, ଏ ଘଟର ଅର୍ଥ ପୁର ଅସୁନ୍ଦର ଦେଖାଯାଉଥାଏ। ସେମିତି ବାତ୍ସଲ୍ୟମୟୀ ମା ଯଶୋଦା କହିଲେ, ମୋ କାହ୍ନୁ ଗଲା ଦିନୁ ମୋ ପୁର ଆଉ ଶୋଭା ପାଉନି।
ହଁ,
ହେଲେ ରାଧାରାଣୀ କହିଲେ,
ଏଠି ରେକର୍ଡିଂ ହଉଛି, ଇଆଡ଼େ ଅନେଇଯା।
ହଁ ଧନ, ମାନେ ଘଟଣାଟା ହେଲା କଣ?
କଣ?
ଏ ଧନ, କଣ ଘଟଣା ହେଲା ଜାଣିଛୁ?
ଓ କଣ?
ରାଧାରାଣୀ କହିଲେ, କହିଲେ ସଖୀ, ଏ କାହ୍ନୁଟା ଏଟେ ନୀଲଠିଆ, ମୁଁ କେବେ ନା କେବେ ତା ମୁଖ ଚାହିଁବିନି, ମଲେ ସୁଧିଆ ଚାହିଁବିନି।
କଣ? ଓ
ଆରେ ସଖିଆ, ତାହେଲେ ହବ ନା ମୁଁ ମରନ୍ତେ ଚାହିଁବି।
ଚାହିଁବନି
ଏ ତୁ ତ ମରିଯିବୁ, ତୁ ଆଉ କେମିତି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବୁ?
ବାସ୍।
ରାଧାରାଣୀ ସେଇଠି କହିଲେ, ଜୀବନେ ନ ପାରିଲେ ମୋତେ ମରଣେ।
ଆହା ମତେ ମରଣେ ମରେ, ମତେ ମରଣେ।
ଲଳିତେ, ଏ ଲଳିତେ, ମୋ ଜୀବନ ଯିବା ପରେ ଏତିକି କହିବ, ଜୀବନେ ନ ପାରିଲେ ମୋତେ ମରଣେ,
ଆହା ମତେ ମରଣେ ଏବେ, ମତେ ମରଣେ।
ସେବିକା କରିଦେବ ପ୍ରଭୁ ଚରଣେ ଗୋ।
ପ୍ରଭୁ ଚରଣେ।
ଲଳିତେ,
ହେ ପ୍ରଭୁ,
ମୁଁ ମରନ୍ତେ ପ୍ରଭୁଙ୍କର ସାନ୍ନିଧି ଲାଭ କରିବୁ।
ହଁ ପ୍ରଭୁ, କେମିତି
କହିଲେ କେମିତି ଲାଭ କରିବୁ? କହିଲେ ମୋ ତନୁ ଦଗ୍ଧ ହେଲେ ହେବ ତ ଖାର,
ହେବ ତା ଖାର ଭଲା ଏବେ ହେବ ତା ଖର,
ମୋ ତନୁ ଦଗ୍ଧ ହେଲେ ହେବ
ତା ଖର ହେବ, ତା ଖର ଏବେ ହେବ ତା ଖର।
ଖାର ନୁହଁ ଖାର।
ଖାର ଖାର ଆଉ କଣ ପାଇଁ?
କହିଲେ ମୋ ତନୁଟା ଅଗ୍ନିରେ ଯଦି ଦଗ୍ଧ ହେଇଯିବ, ମୁଠେ ପାଉଁଶ ଖାର ହବ। କହିଲା ମୋ ତନୁ ଦଗ୍ଧ ହେଲେ ହେବ ତ ଖାର। କହିଲା ପାଦ ପେ କରିଦେବ ନେଇ ନ ସାର।
ନେଇନ ସାର ଏବେ ନେଇନ ସାର।
ଏ ଲଳିତେ, ମୋ ତନୁ ଦଗ୍ଧ ହେଲେ ମୁଠେ ଖାର ହବ, ନିଆଁରେ ଡାହା ହେଲେ ପାଉଁଶ ହେଲେ ପାଦ ପବଲେ ବୃକ୍ଷ, ବୃକ୍ଷ ମୂଳରେ ଦେଇଦବ।
ବେଶ ଦେଇଦବ।
ଲଳିତା ଗୋଟେ ଓକିଲାତି କଲା, କହିଲା ଏ ରାଧେ, ହେଲେ ପାଉଁଶ ଯଦି ବୃକ୍ଷ ମୂଳରେ ଦବୁ, ବୃକ୍ଷଟା ହୃଷ୍ଟ ପୁରଷ୍ଟ ହେଇକି ବଢିବ, ତୁ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କେମିତି କରିବୁ?
ପଢିବ।
ସେଇଠି ରାଧାରାଣୀ କହିଲେ, ଆଲୋ ସେତରୁ କାଠ ନେଇ ବର୍ଦ୍ଧକି ହସ୍ତେ,
ବଟ କି ହତେ ରେ ବଟ କି ହତେ,
ଆଲୋ ପାଦୁକା କରାଇ ନ ଦେବଟି ମୋତେ।
ନେବ କି ମତେ ରେ ନେବ କି ମତେ।
ରାଧେ, ଭଲ କଥା କହୁଛ, ହେଲେ ସେଥିରୁ କିଛି ଅଂଶ କାଠ କାଟି ନେଇ ବର୍ଦ୍ଧକି ବୋଲେ ବଢେଇ ଘର ପୁଅ, ତମରି ଘର କଥାରେ କୁହ, ଏଣୁ କରି ଏଇ ବଢେଇ ଘର କଥା ନାହିଁ।
ଓ ହଁ, କା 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 ଘର କଥା? ବଢିଆ ଆମର କଣ ବଢିଆ କି? ଆଉ ଆମେ ଏ ଆମ ଖଣ୍ଡା ତ
ବଢ ଏ ତୋ ବାପା ଖଣ୍ଡା ତ ତୋ ବୋଉ ବଢେଇ।
ଆଉ ଏ ର ର
କାର୍ତ୍ତିକେୟ, ତୁ ରାଗିନା ଟିକେ, ଗମାତ ନହେଲେ ପେଣ୍ଡାଲ ହବ ବୁଝିଲି।
ଏ ଖଣ୍ଡା ତ ଆମେ
ଇଏ ହରିବୋଲ। ରାଧାରାଣୀ କହିଲେ କିଛି ଅଂଶ କାଠ କାଟି ନେଇ ବଢେଇ ପୁଅକୁ ଦେଲେ, ସେ ଯୋଡ଼ିଏ କଠଉ ତିଆର କଲେ, ମୋ ପ୍ରଭୁ ଯଦି ପିନ୍ଧିବେ ତାହେଲେ ମୁଁ ସାନ୍ନିଧ୍ୟ ଲାଭ କରିବି।
କେତେ ଜଣ ମନେ ହେଇଛ କହିଲ? ଆମେ କେତେ ଜଣ ମନେ ହେଇଛ କହ?
ଶୁଣ ସେ
ଏ ଶୁଣ, ତମେ କଣ
ଆମର ଗୋପାଳ
ଗଉଡ? ମୁଁ ଅଛି କଣ ଖଣ୍ଡା ତ ଇଏ
ଖଣ୍ଡା ତ କହୁଛ। ହଁ
ତେଲି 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 ତେଲି
ହଁ
ତିନିଟା
ହଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ ତିନି ଆଉ ତୁ ଆଡେ ଚାଲୁ।
ଦେଇ କହିଲ ଦେ କଣ
ହଁ ଚାଲୁ ଚାଲୁ ଧୀରେ ଧନରେ।
ହେବ। ଓହୋ,
ଏଣୁ କରି ହେଲା କଣ? କହିଲେ ସଖୀ, ଏ କଥା ଆମେ କରିପାରିବୁନି।
ଆମେ କରିପାରିବୁ
କାହିଁକି? ତା ପାଦକୁ କେତେ ନମ୍ବର କଠଉ ହବ, କିଏ ଯିବ ତାକୁ କିଏ ନାପି ହବନି କି ଦେଇ ହବନି।
ହେଇପାରିବନି ନା।
ହଁ, ଏଇଠି କଥା ଦେଖୁନ, ତା ମା ବାତ୍ସଲ୍ୟମୟୀ ଯଶୋଦା ଲେଖିବା ପାଇଁ ଗଲେ ଭାଗବତ ପ୍ରଧାନ।
ନାଇଁ। ନାଇଁ ନାଇଁ।
କଣ ଭାଗବତ ପ୍ରଧାନ କଣ ଲେଖିଲେ?
ଭାଗବତ କଥା କଣ କହିଲେ? କଣ କହିଲେ?
କହିଲେ କାହ୍ନୁ କେଡେ ହେଲୁ ରେ ଏଡେ ଦୂରୁ ଦଣ୍ଡିଆ,
କାନୁ କେଡ଼େ ହେଲୁ ରେ, କାନୁ କେଡ଼େ ଦୂର, କାନୁ କେଡ଼େ ହେଲୁ ରେ, ହେଲୁ
ଏଇଟା ଦୁରୁଦଣ୍ଡି।
ଦୁରୁଦଣ୍ଡିଆ।
କାହ୍ନୁ କେଡ଼େ
ଟିକେ କାନେଇକି ଗା, କଣ କରିବ ସେ ହୋସରେ କିରେ ରବି ବାବୁ।
ଦୁରୁଦଣ୍ଡିଆ।
ହଁ ହଁ ହଉ କହିଲେ କାହ୍ନୁ କେଡ଼େ ହେଲୁ ଏଡ଼େ ଦୁରୁଦଣ୍ଡିଆ, ଇଏ ଚଗଲା ଟୋକାଙ୍କ ସଙ୍ଗରେ ପଡ଼ିଲ।
ଏଇଟା ଭୁଲ। ଚଗଲା ସାଙ୍ଗ ସଙ୍ଗରେ ପଡ଼ିଣ।
ଚଗଲା ଟୋକାଙ୍କ ସଙ୍ଗରେ ପଡ଼ିଲ।
ଚଗଲା ଟୋକାଙ୍କ ସଙ୍ଗରେ ପଡ଼ିଣ।
ଯମୁନାରୁ ଧରୁ ପେଟ ଧନିଆ।
କାନୁ କେଡ଼େ ହେଲୁ ରେ ଏଡ଼େ ଦୁରୁଦଣ୍ଡିଆ, କାନୁ କେଡ଼େ ହେଲୁ ରେ ଏଡ଼େ ଦୁରୁଦଣ୍ଡିଆ, କାନୁ କେଡ଼େ ହେଲୁ ରେ।
ତା ମା ବାତ୍ସଲ୍ୟମୟୀ ଯଶୋଦା କହିଲେ, ଭାରି ଦୁରୁଦଣ୍ଡିଆ ପୁଅ ତାର, ଆଉ କଠଉ ତା ନାପ ଆମେ ଆଣିପାରିବୁନି, ଆଉ କଣ ସୋଜାଳିଆ ଉପାୟ ରାଧା?
ଏଇଟା ଶୁଣ, ଇଏ ଗଉଡ଼ ପିଲା ବୋଲି ଏଇଥିପାଇଁ ଏମିତି ହେଇଛି।
ଆଉ କଣ?
ହଁ।
ଏ ସୋଜାଳିଆ କଥା ଟିକେ କୁହ।
ହଁ।
ରାଧାରାଣୀ ସେଠି କହିଲେ, କହିଲେ ଯେବେ ମନ୍ତ
ମୋ ଆଡ଼େ ଗା।
ନ ପାରିବ, ଯେବେ ମନ୍ତ ନ ପାରିବ, ତମାଳେ କଳକ ଋଣ ଥୋଇବ ଗୋ, ନେଇ ଥୋଇବ।
ଠେଲି ତଳିବ ହେ, ଠେଲି ତଳିବ ହେ, ଠେଲି ତଳିବ।
ମୋ ଶବଟାକୁ ନେଇ, ହଁ।
ମାନେ ଦେଖିବା ବସେ ବ୍ୟବସ୍ଥା।
ଯାହା ଗାଇବ ମୋ ଉପରେ ବା।
ଯଦି ଏ ମନ୍ତ କରି ନ ପାରିବ, ଯଦି ଏ ମନ୍ତ
ନ ପାରିବ,
ତମାଳେ କୋଳ କରି ନ ଥୋଇବ,
ସେ ନ ଥଇବ ରେ, ସେ ନ ଥଇବ।
ବଂଶୀ ଶୁଭୁଥିବ
ଥିବ ତେଣିକି,
ସେ ମୁଟାଣି କି ରେ, ସେ ଭୂଷଣି କି,
କର୍ଣ୍ଣ ଦେଇ ଦେଇଥିବ ତେଣିକି,
କି ଥେବୁ ତେଣିକି ରେ, ଥେବୁ ତେଣିକି।
ସର୍ବ
ସଜନୀ କି ସର୍ବ
ସଜନୀ କି ସର୍ବ ସଜନୀ କି ସର୍ବ ସଜନୀ କି।
କର ଧରି ନ କହୁଛି ଏତିକି।
ଆହା, ସର୍ବ ସଜନୀ କି ସର୍ବ ସଜନୀ କି ସର୍ବ ସଜନୀ କି।
ଧନ କହିଲେ, ମୁଁ କର ଧରି କହୁଛି, ଏତିକି କରିବ। କଣ ଭାଇ କହିଲେ ଟିକେ? ଓହୋ, ଏଣୁ କରି ଏଇ କଥାଟା ଯଦି ମୋ ଅନ୍ତିମ କାଳରେ ମୋ ଶବଟାକୁ ତମାଳ ମୂଳରେ ଥୋଇବ, ଶ୍ୟାମବର୍ଣ୍ଣ ବସ୍ତ୍ରଟିଏ ପିନ୍ଧେଇ ଦେଇଥିବ, ଶ୍ୟାମ ବନ୍ଧୁ ଯୋଉ ବାଟରେ ଯାଉଥିବେ ଗୋବଛା ଚରାଇ, ସେଇ ବାଟରେ ମୋ ଶବଟାକୁ ପୋତିବ, ପ୍ରଭୁ ମୋରି ଉପରେ ଚାଲି କରି ଯିବେ, ତାହେଲେ ମୁଁ ସାନ୍ନିଧି ଲାଭ କରିବି।
ବାহ।
ଧନ, ଏଣୁ କରି ଲଳିତା ସଖୀ କହିଲେ, ତାହେଲେ ସଖୀ ସେଇ ଉପାୟରେ ଆମେ କରିଦେବୁ।
କଣ କହିଲେ? ଏ ସଖୀ।
ଏଭଳି ଯୋଉ ରାଧାକୃଷ୍ଣ ସଙ୍ଗରେ ଲଳିତା ସଖୀ ଅଛି, ଯମୁନା ଯିବା ବାଟରେ କଥୋପକଥନ ହେଉଥିଲେ, ହେ ପଣ୍ଡିତ ମହୋଦୟ, ରାଧାକୃଷ୍ଣ ମୋର ଉପସ୍ଥିତ ଥିବା ସଭା ମହୋଦୟ ମାନଙ୍କର, ଆବାଳ ବୃଦ୍ଧ ମାନଙ୍କର, ମାତୃତୁଲ୍ୟା ଭଗିନୀ ତୁଲ୍ୟା ମା ଭଉଣୀ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ କବା
ହରି ବୋଲ।
ଛନ୍ଦ ତେଜି ମନ୍ଦ ମନରେ ଭଜ ଗୋବିନ୍ଦ। ଛନ୍ଦ ତେଜି ମନ୍ଦ ମନରେ ଭଜ ଗୋବିନ୍ଦ। ନନ୍ଦ ନନ୍ଦ ନ ଶ୍ରୀ ହରି, ନନ୍ଦ ନନ୍ଦ ନ ଶ୍ରୀ ହରି, ସଚିଦାନନ୍ଦ। ଛନ୍ଦ ତେଜି ମନ୍ଦ ମନରେ ଗୋବିନ୍ଦ ଛନ୍ଦ ତେଜି ମନ୍ଦ
ଆରେ ଭଜା ଗୋବିନ୍ଦ।
ଆଉ ଜୟ ଜୟ ନାରାୟଣ ହେ।
ସିନ୍ଧୁ ବାସୀ।
ଛନ୍ଦ ତେଜି ମନ୍ଦ
ଜଗତ ଜୀବନ ହରି ହେ ଦେବକୀ ଉଦରେ।
ଛନ୍ଦ ତେଜି
ଜନମ ହୋଇ ବଢ଼ିଲେ ନନ୍ଦର ମନ୍ଦିରେ।
ଛନ୍ଦ ତେଜି
ଅନ୍ତୁଳି ପ୍ରାଣକୁ ଶୋଷିଲେ।
ଛନ୍ଦ ତେଜି।
ଆରେ ମାଡ଼ ରାନ୍ଧେ କୋକ ବୋଲି କୋକ ରୂପ ହେଲେ। ଆଉ ବକାସୁର ଥଣ୍ଟ ଧରି ଦୁଇ ଫାଳ କଲେ।
ଛନ୍ଦ ତେଜି।
ମାଟି ଭକ୍ଷଣେ ମାତାଙ୍କୁ ବ୍ରହ୍ମାଣ୍ଡ ଦେଖାଇ।
ଛନ୍ଦ ତେଜି।
ବ୍ରଜ ଦାଣ୍ଡେ ସବରଣୀ ଠାରୁ କରି ଖାଇ।
ଆରେ କାଳିଆ ନବ ଘନ ନବ ଘନ ମୂରତି, କାଳିଆ ନବ ଘନ ନବ ଘନ ମୂରତି, କାଳିଆ ନବ ଘନ। ମୁନି ରୁଚି କର, ମୁନି ରୁଚି କର, ମୁନି ରୁଚି କର, ମୁନି ରୁଚି କର ନେତ୍ର ସମ୍ପତ୍ତି, କାଳିଆ ନବ ଘନ ନବ ଘନ ମୂରତି, କାଳିଆ ନବ ଘନ।
ଦୀନବନ୍ଧୁ ନବ
ହଁ, କାଳିଆ ନବ
ଭଞ୍ଜନ ବାବା କରୁଣା ସାଗର।
ଏ କାଳିଆ ନବ
ଭାବକୁ ନିକଟ ହରି ଅଭାବକୁ ଦୂର।
କାଳିଆ ନବ।
ଆଉ ଅଭାବରେ ପଡ଼ି ମା ମାମୁଁ ବକାସୁର।
କାଳିଆ ନବ।
ଭାବେ ଦିନେ ଯମୁନାରେ ହୋଇଲ ତରାଇ।
ଆଉ ଦେଖ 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 ଗୋ ରାଧେ ଦିବ୍ୟ ନେତ୍ରରେ, ତା ତା ତାହା ତାହା ଗୋ ରାଧେ ଦିବ୍ୟ ନେତ୍ରରେ। ତୁମ୍ଭ କଳା କାହ୍ନୁ କେମିତି ନାଚନ୍ତି, କେମିତି ନାଚନ୍ତି, ତୁମ୍ଭ କଳା କାହ୍ନୁ କେମିତି ନାଚନ୍ତି, କେମିତି ନାଚନ୍ତି?
କୋଉଠି କୋଉଠି?
ଶରଧା ବାଲି ଉପରେ ଗୋ ରାଧେ, ଯା ଯା ଯା, ଦେଖ ଦେଖ, ଡିହିଟି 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 ଡିହିଟି, ଓ ଓ ଏ କାଳିଆ ନବ, ଯାଅ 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 ଯାଅ, କାଳିଆ ନବ ଘନ ନବ ଘନ ମୂରତି, କାଳିଆ ନବ ଘନ।
ଭାବେ ଦିନେ ଶବରଣୀର ଖାଇଲ ବଇଠା।
କାଳିଆ ନବ।
ଭାବେ ଦିନେ ଶିବ ମାରିଲା ଗୋଇଠା।
କାଳିଆ ନବ।
ଆଉ ଭାବେ ଦିନେ ସୁଦାମାର ଖୁଦକୁ ଖାଇଲ।
କାଳିଆ ନବ।
ଭାବେ ଦିନେ ଗୁରୁଜାର ପୂଜନ ରଖିଲ।
ତୋତେ ଭଣ୍ଡେଇ ଦେଲା ନନ୍ଦ ବଛରା, ତୋତେ ଭଣ୍ଡେଇ ଦେଲା ପଛରା। ଗୁରୁ ଆଜ୍ଞା ମାନେ ବାଟେ ଯାଉଥିଲୁ, ଗୁରୁ ଆଜ୍ଞା ମାନେ ବାଟେ ଯାଉଥିଲୁ, ସୁନା ହରିଣୀ ତୋ ମନ ହରିଲା, ଯା ଯା ଯା, ଭଣ୍ଡେଇ ଦେଲା ଯାହା କାଳିଆ ନବ, ଯାଅ ଯାଅ।
ଘଟ ପିଞ୍ଜରି କି ସୁବର୍ଣ୍ଣର ଶୁଆ।
ଏ କାଳିଆ ନବ।
କି ଭାବନ ଗାଇ ଅଛି ଭାବ ବିନୋଦିଆ।
ଏ କାଳିଆ ନବ।
ମାଟି ଘଟ ପିଞ୍ଜରି କି ମାଟିରେ ମିଶିବ।
ଆହା, କାଳିଆ ନବ।
ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟ ଉଡ଼ିଯିବ।
ରାଜା କାଳିଆ ନବ।
ନୁହଇ ଏକ ବାପୁ ନୁହେଁ ପାରାଖାର।
ଏ କାଳିଆ ନବ।
ଭାବୁଥିବ ଏ ହାଡୁ ବାଳୁଙ୍ଗା ତୁମର।
ଏ କାଳିଆ ନବ।
ପଢି ନାହିଁ ପାଠ ଶାଠ, ଦେଖିନି ସାହିତ୍ୟ।
ତମ ଗାଁରେ ରହିବି ନାହିଁ ଲୋ, ସହରେ ଯିବି ପଳାଇ। ତମ ଗାଁରେ ରହିବି ନାହିଁ ଲୋ, ସହରେ ଯିବି ପଳାଇ। ଭରସା କରି ମୁଁ କାହାକୁ ଚଳିବି, ଭରସା କରି ମୁଁ କାହାକୁ ଚଳିବି, ମୋର ନିଜର ତ କେହି ନାହିଁ।